ଦିବସରେ ଝାଳ ବୁହାଇଲେ ମହିଳା ଖେଳାଳି। ପ୍ରଥମ ଥର ପାଇଁ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମରେ ମିଳିଲା ସୁଯୋଗ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେଲେ 8ଟି ମହିଳା ଟିମ୍। ରାଉରକେଲା ସହରରେ ନିର୍ମିତ ହୋଇଥିବା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳିବାର ସୁଯୋଗ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 8ଟି ମହିଳା ଟିମ୍। ଆନ୍ତର୍ଜାତୀୟ ମହିଳା ଦିବସ ସମାରୋହ ପାଳନ ଅବସରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି ପ୍ରଦର୍ଶନୀ ହକି ମ୍ୟାଚ୍। ମ୍ୟାଚ୍ରେ ଲାଠିକଟା, ଗୁରୁଣ୍ଡିଆ, ନୂଆଗାଁ, କୁଆଁରମୁଣ୍ଡା, ରାଜଗାଙ୍ଗପୁର, ସାଇ ସ୍ପୋର୍ଟସ ହଷ୍ଟେଲ ସୁନ୍ଦରଗଡ଼ ଓ ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ପାନପୋଷର ମହିଳା ହକି ଟିମ୍ ଅଂଶଗ୍ରହଣ କରିଛନ୍ତି।
ଦେଖନ୍ତୁ, ଏ ଷ୍ଟାଡ଼ିୟମ୍ ତ ଆମର ହକି ୱାର୍ଲଡ଼ କପ୍ ଏଠି ଅନୁଷ୍ଠିତ ହୋଇସାରିଛି। ନିକଟ ଅତୀତରେ FIH pro league ମଧ୍ୟ ହେଇଥିଲା। ଏଇଟା ଆମର ସ୍ଥାନୀୟ ଆମର ଓଡ଼ିଶାର ଝିଅମାନେ, ଓଡ଼ିଶାର ପୁଅମାନେ ଏଠି ଏଇ ଷ୍ଟାଡ଼ିୟମରେ ଖେଳିବେ। ଆଜି ତା'ର ଶୁଭାରମ୍ଭ ହେଲା। ଆମ ପିଲାମାନେ ଏଠି ମଧ୍ୟ ଖେଳିବାର ସୁଯୋଗ ପାଇବେ।
ସବୁବେଳେ ପିଲାମାନଙ୍କର, ଛୋଟ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ସେମାନେ କେମିତି ବଡ଼ ଜାଗାରେ ଖେଳିବେ, ବଡ଼ ଜାଗାରେ ଇଏ ହେବେ। ତ ୟାଠୁ ବଡ଼ ଜାଗା ତ ଆଉ ତ କିଛି ନାହିଁ ତାଙ୍କ ପାଇଁ, ଯେଉଁଠି ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ସରିଛି, Pro Hockey India League, International Hockey League ମଧ୍ୟ ହେଇସାରିଛି। ତେଣୁ ଏଇ ଜାଗାରେ ପିଲାମାନେ ଖେଳିଲେ ସ୍ୱତଃ ସେମାନଙ୍କ ମନରେ ଗୋଟେ ଭାବ ଆସେ କି ମୁଁ ବି ଦିନେ ତାଙ୍କ ଭଳିଆ ଖେଳିପାରିବି, ଇଏ କରିବି।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ପୁରୁଷ ହକି ବିଶ୍ୱକପ୍ ଓ FIH hockey pro league ସଫଳତାର ସହ ଅନୁଷ୍ଠିତ ହେବା ପରେ ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାର ମହିଳା ହକି ଖେଳାଳି ଖେଳିବାର ସୁଯୋଗ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଭାବାନ ହକି ଖେଳାଳି ଷ୍ଟାଡିୟମରେ ନିଜର ଦକ୍ଷତା ଦେଖାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଠି ଫାଷ୍ଟ ୱାର୍ଲଡର largest hockey stadium Birsa Munda hockey stadium. ଏଠି ଫାଷ୍ଟ ୱାର୍ଲଡ କପ୍ ହେଇଥିଲା, ସେକେଣ୍ଡରେ ହେଲା FIH pro league, ଥାର୍ଡ଼ରେ ଆମକୁ ସୁଯୋଗ ମିଳିଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଖେଳିବା ପାଇଁ। ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ।
ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ଆମେ ଖେଳିବା ପାଇଁ ଆସିଛୁ, ପ୍ରଥମ ଥର ଖେଳିବା ପାଇଁ ଆସିଛୁ, ସେଥିପାଇଁ ମୁଁ ଭାରି ଖୁସି ଅଛି। ଏବଂ ଏଇଟା ଆମ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ ଅଟେ। ଏଠିରେ ୱାର୍ଲଡ଼ କପ୍ ହେଲା ଏବଂ ପ୍ରୋ ଲିଗ୍ ମଧ୍ୟ ହେଲା। ବହୁତ ଖୁସି ଲାଗୁଛି ଏଠିରେ ଖେଳିବା ପାଇଁ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିକଟରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପର୍ଯ୍ୟନ୍ତ ସାଇକ୍ଲୋଥନ ଅନୁଷ୍ଠିତ ହୋଇଥିଲା। ଛାତ୍ରୀ, ଯୁବତୀ ଓ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରେ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।